ବାତ୍ୟା ଦାନାରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚିବ ବୋଲି ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପିକେ ରାୟଙ୍କ ନେତୃତ୍ୱରେ ଆସିବ ଟିମ୍। 7 ଜଣିଆ ଟିମ୍ ଆସି କ୍ଷତିଗ୍ରସ୍ତ ଜିଲ୍ଲା କରିବେ ଗସ୍ତ। 24 ଘଣ୍ଟା ନିରାମୟ ଔଷଧ କେନ୍ଦ୍ର ଖୋଲା ରଖିବାକୁ ନିର୍ଦ୍ଦେଶ ଦେଲେ ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ମନ୍ତ୍ରୀ। ଏହାର ଖିଲାଫ କିପରି ନ ହେବ, ସେଥିପାଇଁ ଗଠନ ହୋଇଛି ସ୍କ୍ୱାଡ। ଔଷଧ ନିଗମର ଔଷଧ ଠିକ୍ ସମୟରେ ପହଞ୍ଚୁଛି ନା ନାହିଁ ସମୀକ୍ଷା କରିବା ସହ ଔଷଧ, ନାପକିନ୍ କିପରି ସ୍କୁଲରେ ପହଞ୍ଚିବ ତା ଉପରେ ଗୁରୁତ୍ୱ। ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। କାର୍ଯ୍ୟସୂଚୀ ଜାରି କଲା ସିଏଚ୍ଏସ୍ଇ। ସକାଳ 10ଟାରୁ ଦିନ 1ଟା ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ପତ୍ର ବିନିମୟ ହେବ ପରୀକ୍ଷା। 18 ତାରିଖରେ ବିଜ୍ଞାନ ବିଭାଗର ହେବ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା। 19ରେ କଳା ଓ ବାଣିଜ୍ୟ ପିଲାଙ୍କ ପାଇଁ ହେବ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା। ଜାନୁଆରୀ 2ରୁ 12 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଖୋଲିଲା ଧାନମଣ୍ଡି। ଆନୁଷ୍ଠାନିକ ଭାବେ ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ରେ ଖୋଲିଲା ଧାନମଣ୍ଡି। ବିଧିବଦ୍ଧ ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧାନମଣ୍ଡି ହେଲା ଶୁଭାରମ୍ଭ। ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖରିଫ ଧାନ କିଣା ଶୁଭାରମ୍ଭ ପରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କଥା ଦେଇ ଆମ ସରକାର କଥା ରଖିଲେ ବୋଲି କହିଲେ ମନ୍ତ୍ରୀ। ସୀମା ସିଲ୍, ଲାଗିଛି ସିସିଟିଭି, ହେଉଛି କଡ଼ା ପାଟ୍ରୋଲିଂ। ଭିଜିଲାନ୍ସ ଜାଲରେ ସିଏସ୍ଓ। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭଡ଼ା ଘର ଓ କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ହୋଇଛି ରେଡ୍। ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁରରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ହୋଇଛି ରେଡ୍। କଟକ ବାରଙ୍ଗ ଅଞ୍ଚଳରେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋକ୍ସୋ ଅଧୀନରେ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ପୀଡ଼ିତାଙ୍କ ପରିବାର ଦ୍ୱାରା ମାମଲା ରୁଜୁ ପରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ଶେଷରେ ଅଭିଯୁକ୍ତ ହୋଇଛି ଗିରଫ। ସେପଟେ ପୀଡ଼ିତା ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ସୂଚନା। ଏବଂ ସରିଲା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଓ ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଭୋଟିଂ। ମହାରାଷ୍ଟ୍ରର ସମସ୍ତ 288 ଆସନରେ ସରିଲା ମତଦାନ। ଅପରାହ୍ନ 5ଟା ସୁଦ୍ଧା 58.22% ହୋଇଛି ଭୋଟିଂ। ଚିମୁର ଆସନରେ ସର୍ବାଧିକ 72.82% ଭୋଟିଂ। ଏପଟେ ଝାଡ଼ଖଣ୍ଡର 38ଟି ଆସନରେ ସରିଲା ମତଦାନ। 5ଟା ସୁଦ୍ଧା 47.59% ହୋଇଛି ଭୋଟିଂ।